ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ଗଦ୍ୟ ବିଭାଗର ଶେଷ ବିଷୟ ଏବଂ ଶେଷ ଭାଗଟି ଆଜି ଆମେ ଆଲୋଚନା କରିବା। ବିଷୟ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତା ଶୀର୍ଷକ ବିଷୟ, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆଜି ଆମେ ଶେଷ ଭାଗଟି ଆଲୋଚନା କରିବା। ବିଦ୍ୟାର୍ଥୀ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ହେଉଛି ଭାରତବର୍ଷ। ଏ ଭାରତବର୍ଷରେ ଜ୍ଞାନୀ, ଗୁଣୀ, ବିଜ୍ଞ, ଶିକ୍ଷିତ ମହାପୁରୁଷ, ମହାମନୁଷୀ ଥାଆନ୍ତି, ଲୁଚି କରିଥାନ୍ତି, ହଠାତ୍ ଚମକ ଦେଖାଇ ଦିଅନ୍ତି। ଏହିପରି ଲୁଚି କରି ରହିବା, ତୁରନ୍ତ ହଠାତ୍ ଚମକ ଦେଖାଇବା, ସାଧାରଣ ଜନମାନସରେ କିଏ ବିଶ୍ୱାସ କରିବେ ନାହିଁ, ସନ୍ଦେହ ଚକ୍ଷୁରେ ଦେଖିବେ। ଗୁଣଟା ନା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରକଟିତ ହେବା କଥା, କିନ୍ତୁ ତା ହେଉନାହିଁ, ଲୁଚି କରି ରହୁଛି, ହଠାତ୍ ଚମକ ଦେଖାଉଛନ୍ତି। ତେଣୁ ସନ୍ଦେହ ଚକ୍ଷୁରେ ବିବେଚିତ ହେଉଛନ୍ତି। ଏଇ ଭାରତବର୍ଷରେ ଅନେକ PhD, D Litt, MPhil ଅନେକ ଅଛନ୍ତି। ଯେତେ ଗୁଡ଼ିଏ PhD ପ୍ରମାଣପତ୍ରଧାରୀ ଅଛନ୍ତି ବା ଗବେଷଣାଧାରୀ PhD କରିଛନ୍ତି, ସେମାନଙ୍କର ଲେଖା ପୁସ୍ତକ ଗୁଡ଼ିକ ଉଚ୍ଚ ରାଜ୍ୟରେ ସମ୍ମାନ ପାଉନାହିଁ ଏବଂ ଦେଖିବାକୁ ମଧ୍ୟ ମିଳୁନାହିଁ। ନିଶ୍ଚିନ୍ତ ରୂପେ ସନ୍ଦେହ ଚକ୍ଷୁରେ ଦେଖିବାକୁ ପଡ଼ୁଛି। ତଳ ସ୍ତର ବର୍ତ୍ତମାନ ଯାହା ହେଲା, ଯଦି ଉପର ସ୍ତର ଆଜି ସେଇଆ ହେବ, ତାହେଲେ ଏ ଦେଶରେ ସ୍ୱାଧୀନତା ବଜାୟ ରଖିବା ଆମକୁ କଷ୍ଟ ସୁନିଶ୍ଚିତ ହେବ। ଏ ଭାରତ ନା ବ୍ରିଟିଶମାନଙ୍କର ରାଜ୍ୟ ନଥିଲା କି ଆମ ଦେଶ ବ୍ରିଟିଶମାନଙ୍କର ରାଜ୍ୟ ନଥିଲା, ସେଥିପାଇଁ ସିଏ ତାଳ ଗଛକୁ ତୋପ କରି ଏଇ ଜାପାନୀମାନଙ୍କୁ ଆମ ଦେଶରୁ ହଟାଇ ଦେଲେ। ଏ କ'ଣ? ଏ ନିରନ୍ୟ ମୂର୍ଖ ଅଶିକ୍ଷିତ ଜନତାମାନଙ୍କୁ ଯଦି ଆମେ ତାଲିମ କରି ଫୌଜ ପୋଷାକ ପିନ୍ଧାଇବା, ତେବେ କ'ଣ ଏମାନେ ଦେଶର ସ୍ୱାଧୀନତା ରଖିପାରିବେ? ନା। ଦେଶର ସ୍ୱାଧୀନତା ବଜାୟ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଲକ ବିହାରୀ ଧଳ ଆମକୁ ସଚେତନ କରାଇ ଦେଇଛନ୍ତି ଏ କବିତା ମାଧ୍ୟମ, ଏ ଗଦ୍ୟ ମାଧ୍ୟମରେ। ସେ କହିଛନ୍ତି ଯେ ମଣିଷମାନଙ୍କୁ ପ୍ରଥମେ ଶିକ୍ଷା ଆବଶ୍ୟକ, ଅର୍ଥାତ୍ ଶିକ୍ଷାକୁ ଶେଷ ବା ସର୍ବଶେଷ ସ୍ତର ନ ଦେଇ ଶୀର୍ଷ ସ୍ଥାନ ଦେବା ଦରକାର। ଅର୍ଥାତ୍ ଶିକ୍ଷା ଯଦି ଆମର ଶୀର୍ଷ ସ୍ଥାନରେ ରହିବ, ତେବେ ନିଶ୍ଚିନ୍ତ ରୂପେ ଆମେ ଆଗେଇ ପାରିବା। ଆମେ ଆଜି ପାଠ ବଳରେ ବଳିଆନ ହୋଇପାରିବା। ତେବେ ଶିକ୍ଷାକୁ ଆମେ କେବେ ହେୟ ମନେ କରିବାନି, ନ୍ୟୁନ ମନେ କରିବାନି। ଶିକ୍ଷାକୁ ସଦା ସର୍ବଦା ଆମେ ଉଚ୍ଚ ଆସନ ଦେବା। ନିଶ୍ଚିନ୍ତ ରୂପେ ଏହି ଶୀର୍ଷକ ବିଷୟଟି ସରକାରଙ୍କ ପକ୍ଷେ ଏବଂ ଜନସମୁଦ୍ର, ବିଦ୍ୟାର୍ଥୀ, ଶିକ୍ଷକ ବନ୍ଧୁ ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ କିଛି ଶିକ୍ଷା ପ୍ରଦାନ କରୁଛି। ଅର୍ଥାତ୍ ଆମେ କେବେ ବି ଶିକ୍ଷାକୁ ହେୟ ମନେ କରିବାନି। ଶିକ୍ଷିତ ମଣିଷଟିଏ ନିଶ୍ଚିନ୍ତ ରୂପେ ଦେଶର ସ୍ୱାଧୀନତା ବଜାୟ ରଖିବ ଏବଂ ତା'ର ଜ୍ଞାନ ବଳରେ ସେ ବିକଶିତ ହେବାକୁ ଚେଷ୍ଟା କରିବ। ସେଥିପାଇଁ ପ୍ରଥମ ଭାଗରେ ମୁଁ କହିଥିଲି ନା, ସେଦିନ ଜିଲ୍ଲା ପରିଷଦର ଯେଉଁ ମିଟିଂ ଚାଲିଥିଲା, ଏଠାରେ କ'ଣ ହୋଇଥିଲା ନା କୃଷି ଥିଲା ସଭା ଉପରେ, ଶିକ୍ଷା ଥିଲା ସଭା ତଳେ। ତେଣୁ କୃଷି ବିଭାଗରେ ଯେତେ ଗୁଡ଼ିଏ ଯୋଜନା ପରେ ଯୋଜନା, ମାଳ ମାଳ ଯୋଜନା ଅଛି, ଏ ଲୋକମାନେ ବୁଝିପାରିଲେ ନାହିଁ। ଯେଉଁ ଲୋକମାନେ ବସିଛନ୍ତି ସଭାରେ, ଦେଖନ୍ତୁ, ଏମାନେ ବୁଝିପାରୁନାହାନ୍ତି ଯୋଜନା ଗୁଡ଼ିକ ସମ୍ପର୍କରେ। କାହିଁକି? ଏମାନେ ନିରନ୍ୟ ଅଶିକ୍ଷିତ ଜନତା, ସେମାନେ କେମିତି ଶିଖିବେ, କେମିତି ଜାଣିବେ କୃଷି ପ୍ରସଙ୍ଗରେ? ତେଣୁ ଏ ମଣିଷମାନଙ୍କର ମନକୁ ପ୍ରଥମେ ଶିକ୍ଷାରେ ଆଗେଇ ନେବାକୁ ପଡ଼ିବ। ଲୋକ ଶିକ୍ଷିତ ହେଲେ ନିଶ୍ଚିନ୍ତ ସରକାରଙ୍କର ଯୋଜନା ଗୁଡ଼ିକ ଜାଣିପାରିବେ, ନିଶ୍ଚିନ୍ତ ଯୋଜନା ଗୁଡ଼ିକ ସଫଳ ହେବ। ଏ ଥିଲା ଶେଷ ଭାଗ ସ୍ବାଧୀନ ଦେଶର ଶିକ୍ଷା ଚିନ୍ତା ଶୀର୍ଷକ ବିଷୟ। ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି, କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିନ୍ତ ରୂପେ ଅନ୍ୟମାନଙ୍କୁ ଆପଣମାନେ ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ମତାମତ ନିଶ୍ଚିନ୍ତ ରୂପେ ମୋତେ ଇନ୍ଧନ ଯୋଗାଇବ ଅନେକ ଗୁଡ଼ିଏ କ୍ଲାସ୍ କରିବା ପାଇଁ। ଧନ୍ୟବାଦ, ରହୁଛି।